ହେଇ, ଆମ ଗାଁ ଦିଗାମ୍ବର ଦିଗା ବା ମୋ ପିଲାବେଳର ସାଙ୍ଗ, ସିଏ ଆମ ଗାଁକୁ ଆସିଛି ଆଜି। ତାର ମୋର ଦେଖା ହବ ଆଉ। ଆସୁ ଆସୁ, ଆଜି ସେ କୋଉଟା କଣ ଦେଖାଗଲାଣି ପିଲାଟା।
ଏଇଠି ଶୁଣୁଛ?
ହୁଁ?
ହଗରା ବାପା।
ହୁଁ?
କୁଆଡେ ଗଲ ବା?
ଇଏ ହଗୁରା ବୋଉ।
ଏଇଠି ତମେ ଏଇଠି ଅଛ? ମୁଁ ତମକୁ ଗାଁଟା ସାରା ଖୋଜି ଆସିଲିଣି।
ଗାଁଟା ସାରା ଖୋଜି ଆସିନି, ପୁରା ବୁଲେଇ ଦଉଛି ଦେଖୁନୁ। କଣ ହେଇଛି?
ଆସିକି ଦାଣ୍ଡ ଆଡେ।
କଣ ହେଇଛି କହୁ?
ଏ ହଗରାଟା କୁଆଡେ ଯାଇଛି ସକାଳୁ ବା।
ହଗୁରା?
ହଁ।
ଯାଇକି ଦେଖୁନୁ, କା ବାରି ପଛପଟେ ହଗୁଥିବ। ଆଇ ଶୁଣୁ, ଆଇଲୋ।
ହଁ।
ଆଇ ଶୁଣୁ, କଣ ହେଇଛି?
କହୁନ।
କାଲି ସକାଳେ ପ୍ରଧାନ ବାବୁ ଘରେ ତା ବାରି ପଛପଟେ ଯାଇ ହଗି ଦେଇଛି।
କଣ କି?
ଛି ଛି ଛି, କି ବାଳ ପିଲାକୁ ମୁଁ ଜନ୍ମ କଲି, ଖାଲି ଖାଉଛି ସେପଟେ ହଗୁଛି। ଛେ ଛେ।
ମଲା ଯା।
ମଲା ଯା ନା ମଲା ଯା।
ଗାଈ, ଛେଳି, କୁକୁର ଏତେ କଥା ହଗି ଦଉଛନ୍ତି, ମୋ ପୁଅଟା ହଗିଦେଲା ବୋଲି ଏତେ କଥା କହୁଛ?
ତୋ ପୁଅଟା କଣ ଗାଈ କିଲୋ?
ଗାଈ ମାନେ? ଏତେ ଦିନରୁ କହିଲିନି ଗୋଟେ ଲାଟିରିନି କରିଦବ।
ଲାଟିରିନି?
ହଁ ବା, ସେଇ ଝାଡା କରିବା ମେସିନ।
ମେସିନ?
ହଁ।
ନା, ସେଟା ଯନ୍ତ୍ରପାତି ହେଇଥିବ ନା, ମାଇକିନା ଖଣ୍ଡେ ମେସିନ।
ସେଇଟା ଗୋଟେ ବସେଇ ଦିଅନ୍ତ, ସେ ତାର ହଗନ୍ତା ସକାଳ ସନ୍ଧ୍ୟା ଯାଇକି।
କୋଉଟା ତାର ସବୁଦିନ ପାଇଁ ବସିଥାନ୍ତା ସେଇ ଲାଟିନ୍ ଭିତରେ, ସକାଳ ସନ୍ଧ୍ୟା ଯାଇକି ହଗୁଥାନ୍ତା। ପିଲା ମାଇକିନାକୁ ଦେଖିବ।
ମଲା ଯା।
ମଲା ଯା, ଖାଲି ତ ମଲା ଯା ଆଉ।
କଣ କରିବ, ତାର ତ ସେଇ ହଗଟା ବନ୍ଦ କରିପାରିଲାନି, ସେଇଥିପାଇଁ ପରା ଆଜି ପର୍ଯ୍ୟନ୍ତ ତା ନାଁ ରହିଲା ହଗରା।
କରିବା କରିବା, କୋଉ ଡକ୍ଟର ଫକ୍ଟର କରି ଯାଇକି ତା ପଛପଟ ସବୁଦିନ ପାଇଁ ସିଲେଇ କରିଦେବେ, ଏକାଥରେ ରହିଯିବ ଆଉ।
ଗୋଟିଏ ପୁଅକୁ ତ ବିଦେଶରେ ଛାଡିଲ।
କଣ କରିବା?
ଅନେଇଲା ବେଳେ ମୋ ଆଖି ପାଉନି।
ଗୋଟେ ଡବା କାଚ ପକେଇ ଦଉନୁ, ଆଖି ପାଇଯିବ।
ତମର ତ ଖାଲି କି କଥା ଆଉ।
ଦେଖୁନୁ।
ହଁ, ଛାଡ ମ ତମେ। ସକାଳୁ ପହରୁ କହିଲିଣି ତମକୁ ଟିକେ ସେ ପହଳ ମାଛ ଯାଇକି ନେଇ ଆସିବ, ମୁଁ ମସଲା ଫସଲା ବାଗେଇକି ରଖିଛି ଟି।
ପହଳ ମାଛ?
ହଁ ବା।
କାହିଁ, ତା ପାଇଁ କୋଉ ଗୋଟେ ଏଲସ ମାଛ ନେଇ ଆସିବି, ଏକାଥରେ ଦେଖୁଥିବ।
2-4 ଦିନରୁ ବା ପୁଅଟା କହିଲାଣି ଖାଇବି ଖାଇବି, ମତେ ଲାଗୁଛି ସେ ବୋଧେ ସେଇ ରାଗରେ ଘରକୁ ଆସିବ ମାଛ ନାହିଁ ବୋଲି।
ମା ମଲା ନ ଆସିକି ଭଲ ହେଇଛି, ଏପଟେ ଖାଇବ ସେପଟେ ଦେଖିବ କାହା ବାରି ଘରେ ଯାଇକି। କଣ କହିବି ପୋଡା ମୁଆକୁ।
ଦିନ ରାତି ଦେଖିବ ମୋ ଛୁଆଟା ପଛରେ ପଡିଛ, କଣ ପାଇଁ ବା?
କଣ ପାଇଁ ଦେଖୁ, ଦାନ୍ତ ଲଗେଇଦେବି ପୋଡା।
ତମ ଦାନ୍ତ ଝଡେଇ ଦେବି।
ଇଏ ଦାନ୍ତ ଲଗେଇଦେବା କଥା କହିଲି, ଦାନ୍ତ ଝଡେଇଦେବା କଥା। ଯା ଯା, ତମ ପାଗଳକୁ ପଳା, ତୋ ପୁଅକୁ ସାଙ୍ଗରେ ନେଇ।
ପଳେଇବି ବା।
ଯାଇନୁ କିଲୋ, ଯାଇନୁ?
ଯାଇନୁ ମାନେ କହିବ ମୁଁ କଣ ଏମିତି ପଳେଇବି? ମଲା, ମୁଁ କଣ ପଳେଇ ଆସିଛି କିଲୋ?
ଇଲୋ ବାପ, ଇଏ ପୁରା ହାଇଟ୍ ଉପରେ କଣ ଅଛି?
ହଁ, ମତେ ବାହା ହେଇକି ଆଣିଛ ଟି?
ହଁ, କି ବାହା ହେଇକି?
ତ ହାତ ଧରିକି ବାହା ହେଇଛ ମତେ।
କାଇଁ ମୋ ଗୋଡ ଧରିକି ବାହାରିଲୁନୁ?
ଗୋଡ ଧରିକି?
ମଲା, ଦେଖୁନୁ ରଙ୍ଗ ଗୋଟେ ରଙ୍ଗେଇଲାନି, ଲାଜେ ଲାଜେ ମୁହଁ ଲୁଚାଏ।
ବୁଢା ହେଲଣି, ଖାଲି ତ ତମର ଝଡି ପଡୁଛି ଆଉ।
ନାଇଁ ଲୋ, ଆଉ ଝରୁନି।
ଆଉ କଣ ହଉଛି ବା?
ସେ ଝରା ଝରିବା କେବେଠୁ ବନ୍ଦ ହେଲା, ତୁ ଆଉ ଅଛୁ ସେ ଝରା ଝରିବା?
ମୁଁ ଜାଣିଛି ବା, ବନ୍ଦ ହେଇଯାଇଛି।
ମଲା ଯା।
ନହେଲେ ଆଉ 10-12ଟା ଛୁଆ ହେଇଯାଇଥାନ୍ତେନି? ଝରା ଝରିବା ବନ୍ଦ ହେଇଯାଇଛି ବୋଲି ମୁଁ ଶାନ୍ତି।
ଶାନ୍ତି?
ହୁଁ।
କାଇଁ ଶାନ୍ତିଲତା ସ୍ନେହଲତା କହୁନୁ। ହାଇ ଶୁଣୁ। ଶୁଣ।
କହୁନ।
ଆମ ଗାଁ ଦିଗା ଦିଗାମ୍ବର ମୋ ସାଙ୍ଗ ବା।
ହଁ ବା, ବାହାଘର ନେଇଥିଲ, ଏମିତି ଏମିତି ନାଚୁଥିଲା ବରଯାତ୍ରୀରେ।
ଏମିତି ଏମିତି ନାଚୁଥିଲା?
ହଁ ବା।
କାଇଁ ଆଉ କଣ ହରେଇକି ନାଚୁଥିବ ନା, ସିଏ ଗାଁକୁ ଆସିଛି।
ହଁ କି?
ଆଜି ସେ ଆମ ଘରକୁ ଆସିଛି ହେଲା।
ଏଇଠି ଶୁଣୁଛ?
ହୁଁ।
ବହୁତ ଦିନ ହେଲାଣି ମୁଁ ବି ଦେଖିନି, ଟିକେ ଗଲେ ଟିକେ ପହଳ ମାଛ ନେଇକି ଆସିବ, ରାନ୍ଧିଦେବେ ଟିକେ, ସେ ଖାଇକି ଯିବେ ଆଉ କଣ।
ତୋ ମାକୁ ନମସ୍କାର। କିଏ ସିଏ କଣ ଭଇଆ ଖଣ୍ଡି ମାଇକିନା।
ଏମିତି କଣ କହୁଛ ବା?
ଦେଖିଲି ବହୁତ ଆଉ।
ତମ ସାଙ୍ଗଟା ବୋଲି ମୁଁ କହିଲି ନା।
ତୁ ଦେଖିଲୁ କଣ? ପହଳ ମାଛ ଆଣିଲୁ, ପହଳ
ଭଲ ଯା, ଆଣିଲେ ଖାଲି ଏକା ମୁଁ ଖାଇଦେବି ନା ତାଙ୍କୁ ଏକା ଦେଇଦେବି? ତମେ ଖାଇବ, ଛୁଆଟା ଟିକେ ଖାଇବ।
ଛୁଆ ଟିକେ ଖାଇବ, ସେପଟେ ଟିକେ ହଗିବ। କଥା କହିଲା। ଭାଇ ଦେଖୁନୁ, ସେପଟେ କଣ ଆସୁଛି ନା କଣ, ସେ ଟୋକା ଖଣ୍ଡ ଦେଖାଗଲାଣି।
ବୋଉ, ହଗିମି।
ହଗି ପକା।
ହଗିବୁ ଆ ବାବା ଆ। କହିଛି ତ ବାପାକୁ ମାଛ ଆଣିବ ଆ।
ପଢୁଛି, ସ୍କୁଲରେ ପଢୁଛି।
ହଁ ବାବା, ତୁ ସ୍କୁଲରେ ପଢିବୁ, ତୁ ପ୍ରଥମ ଶ୍ରେଣୀ।
ବୋଉ, କାଖ ହେମି।
କାକା ହେଇ ପକା।
ଆ, ଆ।
ଗୋଟେ କାମ କରୁନ, ତାକୁ ନାଉ କରିକି ଦି ଚାରି ଘଣା ବୁଲେଇ ଆଣନ୍ତା। ଓଳା ମୋର ଲାଜ ନାହିଁ। ମାରି ପକେଇବ, ଜୀବନ ନେଇଯିବ।
ତୁ ଶୁଣ ନା ବାବା, ତୋ ବାପା କଥା ଶୁଣ ନା। ସେ ବୁଢା ଲୋକ ଛାଡ଼ିଦେ।
ଆଉ ତୋ ତାକୁ 25 25 ବର୍ଷ।
ତୋ ବାପାଙ୍କ ସାଙ୍ଗ।
ଅଙ୍କଲ ଆସୁଛନ୍ତି, ବୁଝିଲୁ? ହଁ।
ମୁଁ କଦଳୀ ଖାଇବି ବାପା, କଦଳୀ।
ବାପା କଦଳୀ ଖାଇବୁ? ବୋଉର ଦିଟା ସେଉ ଅଛି ଫ୍ରିଜରେ, ଯାଇ ଖାଇବୁ।
ବାପା, କଦଳୀ ଶୁଖିଗଲାଣି ବାବା, କଦଳୀ ଶୁଖିଗଲାଣି, ଆଉ ଖାଆନା।
ବାପା, କଦଳୀ ଶୁଖିଗଲାଣି, ତୁ ସବୁ ଦେଖୁଛୁ ଆଉ।
ହଁ ବାବା, ତୋତେ ଭୋକ ହେଲାଣି ନା? ମୁଁ ଯାଏ ତୋ ପାଇଁ ଖାଇବାକୁ ଆଣିକି ଆସେ।
ଯା ଯା, ବୋଉ ସେଉ ଅଛି ଫ୍ରିଜରେ।
ବାପା, ଖାଇବି।
ଦେଖୁନୁ ଇଏ, ଆରେ ହଲଉଚି ଦେଖ ସିଏ। ବୋଉ ସେଉକୁ ଖାଇବ କା ଫ୍ରିଜରେ ଅଛି। ଓରା ମୁଁ ଆଉ ମୋର ଲାଜ ନାହିଁ, 25 ବର୍ଷ ହେଲାଣି, ପାଟିରେ ଗେଞ୍ଜିକି ରଖିଛି ଲଲିପପ ଭଳିଆ ଶଳା।
ସତିଆ।
ହେଇ, ଟୋକା ଆସିଲାଣି ନା କଣ?
ସତିଆ।
କିରେ ଦିଗା?
ହଁ, ନା ନା, କୁଣ୍ଡା କରୋନା ଚାଲିଛି, କୁଣ୍ଡାଇ ପକଉଛି।
କୋଉ କରୋନା ଚାଲିଛି ବା? କିରେ ଦିଗା, ଚୁଟି ବାଳ ଗୁଡା କୋଉଠି ପାଚିଗଲାଣି।
ମୋର ପାଚିଗଲାଣି, ଆଉ ତୋର ତ ଏପର୍ଯ୍ୟନ୍ତ ଠିଆ ହେଇଛି।
ଏ ଜବାନ ପଛେ ଯାଉ, ମୋ ବାଳ ସବୁବେଳେ ଠିଆ ହେଇଥାଉ। ସେଇଥିଲାଗି ପରା ମୋ ନାଁ ହଉଛି ସତିଆ ସାହୁ।
ତୁ ତ ମତେ ଜାଣିଛୁ ସତିଆ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ସେଥିପାଇଁ ମୋ ନା ଦିଗମ୍ବର ସ୍ୱାଇଁ। ତୁ ଖାଲି ମତେ ଶ୍ରଦ୍ଧା ଡାକୁଛୁ ଦିଗା।
ବାহ ବାହ, କଣ ରେ ଭାଇରେ, ବିଶ୍ୱାସ କରିବୁନୁ, ପୁଅ ଦିଟାକୁ ଜନ୍ମ କରିଦେ। ଗୋଟେ ପୁଅଟା ମୋର ବିଦେଶ ପଳେଇଲା, କରୋନା ଟାଇମ ଆସିପାରୁନି। ଆଉ ଗୋଟେ ପୁଅକୁ ଜନ୍ମ କଲି, ସିଏ ଶଳା 25 ବର୍ଷ ହେଲାଣି, ପାଟିରେ ଲଲିପପ ପୁରେଇକି ଆସି କହୁଛି ବାପା କଦଳୀ ଖାଇବି।
କଦଳୀ?
ହଁ।
ତାକୁ କହୁନୁ ଗୋଟେ କଖାରୁ ଆଣିକି ଖୁଆଇବୁ।
ମୁଁ ତାକୁ କହିଲି ନା।
ଆଉ?
ମୁଁ କହିଲି ବୋଉ ସେଉ ଅଛି ଫ୍ରିଜରେ, ଚୋବେଇବା
କଥା।
ଏଇ ଦିଗା, ଭାଇ ଝାଣ୍ଡ ସମ ଲାଗିବୁ ବେ।
ଏ ମୁଁ ଯେତେ ବୁଢା ହେବି ସେତେ ଇଏ ହେବି।
ସେତେ ଇଏ ହବ ନା।
ଆଉ
ତୋର ଉତ୍ତେଜିତ ପୁରା ବଢୁଛି ଆଉ।
ଆଉ ମତେ ଖାଲି କଲର ମାରିଦେବି, ପୁରା ଏ ଋତିକ ରୋଶନ ଭଳିଆ ନାଚିକି ମାନେ ହଲେଇ ଦେବି ଆଉ।
ନାଚିବୁ ପୁଣି ହଲେଇ ଦେବୁ?
ଆଉ
ଅଛି ବଢିଆ ବଢିଆ ବଢିଆ। ଶୁଣୁ, ମୋ ମାଇକିନାକୁ କହିଛି ତୋ ପାଇଁ ଆଜି ଆଇଟମ କରିବ।
ହଁ, ଟିକେ ଗାଁ ଖାଦ୍ୟ ଖାଇବା। ସହର ରହି ଖାଲି ସେ ଯୋଉ ଆମ ଛୁଆ ଗୁଡା ଆଣୁଛନ୍ତି, ଚାଉମିନ, ବରଗର, ପିଜା।
ନା, ସେଗୁଡା ମୋ ବାପାଙ୍କୁ ଆଡ୍ରେସ ନା ଶୁଣନି ରେ।
ଛି।
ଛେ।
ସେଗୁଡା ଲାଗୁଛି ଖାଦ୍ୟ?
ଛେ।
ଅଖାଦ୍ୟ। ସେଇଗୁଡା ଖାଇ ଖାଇବା କରୋନା।
ଏଇ ଲୋ ବାପ ବାପ ବାପ, ସେଇ ମୋ ବିଦେଶରୁ ଟୋକା ଅଛି, ସେଗୁଡା ସେ ଖାଉଥିବ ବୋଧେ ଆଉ।
ଖାଉଥିବ।
ସେଇଥିଲାଗି ତାକୁ ଆଉ ଗାଁରେ ମୁଁ ପୁରେଇବୁନି।
ନା, ଠିକ।
କଣ କରିବି କହୁନୁ?
ଆଉ କଣ କରିବୁ?
ନାଇଁ, ଶୁଣ, ମୋ କଥା ଶୁଣୁ। କାଲି ସେ ପ୍ରଧାନ ବାବୁ ଝିଅ, ତାକୁ କରୋନା ବା।
ବାପା।
ତା ପୁଅକୁ ବି କରୋନା।
ତା ମାଇକୁ ହେଇଛି ନା?
ନା ନା, ତା ମାଇକିନା କଥା ଏଠି କରୋନା, ତା ମାଇକିନାର ଆମର କୋଉ ଭଳିଆ ସମ୍ପର୍କ।
ଆମେ ସବୁ ସ୍କୁଲରେ ସାଙ୍ଗ ହେଇ କରୁ।
କୋଉଠୁ ଦେଖେ ଦିଗା, ସ୍କୁଲ କଥା ଭାବିଲା ବେଳକୁ ଏବେ ମନରେ ଗୋଟେ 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 ଖେଳି ଯାଉଛି। ବୁଢା ଜମାନା ସିନା ଯାଉଛି, ହେଲେ ସ୍କୁଲ କଥା ଭାରି ମନେ ପଡୁଛି।
ଆଉ କଣ, ଆଉ କଣ, ସ୍କୁଲରେ ମୁଁ ତୋ ସ୍ତ୍ରୀ କେତେ ଭଲ ପାଉଥିଲି।
ସେଇଥିଲାଗି ମୋ ମାଇକିନା ତୁ ଆସିବୁ ନା ନାହିଁ, ସେ ଶଳା ସଜବାଜ ହେଇଗଲାଣି।
ଆଉ ଯୋଉ ପିଠା କରିଛନ୍ତି ନା?
ପିଠା ନୁହଁ, ସେ ଶଳା କରିଛି କଣ ପାଟିଟା ଭାରି।
କଣ କରିଛି?
ରମ ଶେଷ କହିହବନି।
ଆରେ ମୁଁ କହିଲି ଗାଁକୁ ଏତେ ଦିନ ପରେ ଆଇଛି, ପିଠା ପିଠା ଟିକେ ଖାଇବି। ମୋର ତ ଏଠି କେହି ନାହାନ୍ତି, ସବୁ ସହରରେ।
କାଇଁ?
ଆଇଛି, ପିଠା ଟିକେ ତମ ଘରେ ଖାଇବି। ଆମର ସେଠି ଛୁଆ ନେଇ ଯାଉଛନ୍ତି, କଣ ସିଏ କହୁଛନ୍ତି ମୋମୋ।
ମମି।
ହଁ, ତୋ ପାଟିରେ ପଶିବନି ମୋମୋ ମୋମୋ।
ମମି।
ହଁ, ମୋ ମମି, ତାପରେ ଆଣ୍ଟି ଡାକି ଦଉନୁ।
ମମି କାଇଁ ଆମର ତୋ ପୁଅ ହରିକା, ତୋ ପୁଅକୁ ତ ନମସ୍କାର, ତୋ ମାଇକିନା ନାହିଁ, ତୋ ପୁଅ ଆହୁରି ଗୋଟେ ମମି ଆଣିଛି।
ଆରେ ଏଇ ଯୋଉ ମଜା ପିଠା ଭଳିଆ ମୋମୋ।
ହଁ, ସେ ବାବା ଯାହା ହେଉଥାଉ।
ଏସବୁ ସହରରେ ଖାଉଛନ୍ତି।
ସହର କଣ, ଗାଁ କଣ? କଣ ଗାଁରେ ଯୋଉ ହୁଲସ୍ଥୁଲ କରିଦେବି, ଓଡିଶା ହଲି ଯିବ ଏ ମୋ। ଆଉ ଶୁଣ, ଆଉ ଗୋଟେ କଥା ତତେ କହିଦେଲି ରେ ଦିଗାରେ, ଦିଗାରେ, ଇରେ ହେ ଦିଗା।
କହୁନୁ, ଏତେ ଲମ୍ବ ହଉଛୁ କାଇଁ?
ଦିଗା, ତତେ ମୁଁ ଗୋଟେ କଥା କହୁଛି ଶୁଣ। କରୋନା ଯୋଉ ରେଟରେ ବ୍ୟାପିଲାଣି, ଆମକୁ ଟିକେ ସଚେତନତା ହେଇକି
ହବାକୁ ପଡିବ ଆଉ।
ସଚେତନତା ନ ରହିଲେ ଶଳା ବୁଢା ହେଇଗଲେଣି, କେତେବେଳେ କୋଉଠି ଥକିନା ପଡିଯିବା।
ଆଉ କଣ? ଆଉ କଣ?
ଶଳା ମାଇକିନା ମୋର ଭାରି ମୋର ଭାରି ନିରୀହ ମାଇକିନାଟା।
ଆରେ ଦେ, ମୋ ମାଇକିନା ମରିଗଲେ ଦୁଃଖ ନାହିଁ, ତୋ ସ୍ତ୍ରୀଟା ମରିଗଲେ ମତେ ଭାରି ଦୁଃଖ ଲାଗିବ।
ଶଳା ନା।
ସେ ଯାହାହେଲେ ମୋ ଭାଉଜ ନା ଆଉ।
ନା, ତୋ ମୁଁ ଶୁଣିଥିଲି, ମୁଁ ତୋ ମାଇକିନାର ଫଟୋ ଦେଖୁଥିଲି, ତୋ ମାଇକିନାର ଭାରି ବିୟୁଟି ହେଇଗଲାଣି ଟିକେ।
ପାର୍ଲର କରିଛି ନା।
ହଁ, ତୋ ମାଇକିନା ଯେତେ ଖସୁଛି ସେତେ ଗଜୁଛି।
25 ବର୍ଷ ଝିଅ ଭଳିଆ ଦେଖା ହଉଛି।
ମଲା।
ହେଲେ କଣ ହବ?
ହଁ, ନା କିଛି ଲାଭ ଦରକାର।
ବୁଢା ହେଇଗଲା।
କରି ବସିବ ଆଉ।
ବସିବ?
ହଁ।
ମଲା, ଯିବି ତାକୁ ଟେକି ଆଣିବି ଜମା ଶୁଣୁ, ବସିବ ମଲା। ମଲାରେ ଖୁନୁ।
ଆସିବେନି ଗାଁ।
ତୁ ମୋ କଥା ଶୁଣୁ, ଦିନେ ତୋ ମାଇକିନାକୁ ଗାଁରେ ଡାକ। ତୋ ମାଇକିନାର ମୋର ନା ତୋ ମାଇକିନାର, ତୋ ମାଇକିନାର, ତୋର ମୋର ତୋ ଭାଉଜର କୁଆଡେ ଟିକେ ଯିବେ, ବୁଲାବୁଲି କରିବେ।
କଣ ଆଉ କରୋନା ଫରୋନା ସରୁ।
ସରୁ।
ଆମେ ଟିକେ ପଳେଇବା ଦିଘା, ବାଲେଶ୍ୱର ମ ଦିଘା।
ଏଇ ଦେଖୁନୁ, ତୁ ଦିଘା କହିଲୁ।
ହଁ।
ମୁଁ କହିଲି ଶଳା ତୋ କତିକି ମୁଁ ଖେଳି।
ତୋ ଯୋଉ କଥା।
ବୁଝିଲୁ, ଦିଘା। ଦିଗମ୍ବର।
ହଁ।
ଦିଗମ୍ବର ସ୍ୱାଇଁ।
ଆଗରୁ କେହି ନାହିଁ କି ପଛକୁ ଦିଟା ଥିଲେ ବି ମୋର କିଛି ଯାଏ ଆସେ ନାହିଁ।
ପଛକୁ କେହି ନାହିଁ। ସେଇଠି ଲାଗି ତୋ ନା ଦିଗମ୍ବର ସ୍ୱାଇଁ।
ସ୍ୱାଇଁ।
ବଢିଆ ବଢିଆ। ଶୁଣୁ। ତାହେଲେ ଗୋଟେ କାମ କରିବା। ତୁ ଗାଁକୁ ଏତେ ଦିନ ପରେ ଆଇଛୁ।
ହଁ, ଏଠି
ଭଗବାନ, ଶୁଣୁ, ତୁ ଗାଁକୁ ଏତେ ଦିନ ପରେ ଆଇଛୁ। କରୋନା ଚାଲିଛି।
ହଁ ବା।
ଆମେ ତାକୁ ସଚେତନତାରେ ମାନେ ମାନିକି ଚଳିବା। ବୁଝିଲୁ, ସଚେତନତା ମାନିକି ଚଳିବା।
ସାନିଟାଇଜର ହାତ ଧୋଇବା।
ହଁ, ସେ ଯୋଉ ନିଜର ହାତ ଧୋଇବା ଖଣ୍ଡେ।
ତୁ ରହୁଛୁ ନା?
ମଲା, ମୁଁ ମଲାରେ ଖୁନୁ।
ତୋ ପୁଅ ତ ଡେଲି ହଗୁଥିବ, ଡେଲି ଧୁଆ ଧୁଇ ହବ।
ହଁ, ସେ ପୁଅ କଥା ମତେ କହିବୁନି। ସେ ପୁଅ ଆଜି ଖାଇଲା ଶଳା କାଲି ହଗିଲା।
ହଁ, ମୁଁ ତ ଛୋଟବେଳୁ ଦେଖୁଛି ତାକୁ, ମୁଁ ଦେଖିନି।
ଆଉ ଶୁଣୁ। ଶୁଣୁ।
ହଁ, କହ।
ତୋ କଥା ଶୁଣୁ।
ହଉ।
କରୋନା ଫରୋନା ଚାଲିଛି ନା? ଆମେ ଟିକେ ସଚେତନତା ହେଇକି ରହିବା।
ନାଇଁ, ଠିକ କଥା।
ବାହାରେ ଆମ ପୁଅ ପିଲା ପିଲାମାନେ ସଚେତନତା କରିବା, ଗାଁ ଲୋକକୁ ସଚେତନତା କରିବା।
ଆଉ ଆଉ କଣ?
ପୁରା ଠିକ ଠାକ ରହିବା, କାରଣ ବୁଢା ହେଇଗଲାଣି, କେତେବେଳେ ଶଳା ଥକିଲା।
ଠିକ କଥା।
ବୁଝିଲୁ?
ଆଉ ଏ ଯୋଉ କଳିଯୁଗ ହେଲାଣି। ଆଉ ବଞ୍ଚିବା ଠିକ ନା?
ଦିଗା।
ଯୁଗ ପରିବର୍ତ୍ତନ ଚାଲିଛି। ହଁ।
ଦିଗା।
ଆମ ବେଳେ ଥିଲା।
ହଁ, ଥିଲା, ରହିଲା। ଶୁଣ। ଦିଗା, ଯାହା ତ ହେଲା ହେଲା। ତୁ ମୋ ଘର ଆଡେ ଆଇଛୁ। ଚା, ଘରେ ଟିକେ ବସି ଗୋଟେ ଆରାମ ନବା। ହେଲା, ଆରାମ ନେଇକି ଗୋଟେ କଣ ଖଟି କରିବା।
ଗାମୁଛା ଯେ ଭାଉଜ କଣ କରିବା, ଏତେ ଦିନ ପରେ ତୋ ସାଙ୍ଗଟା ଆଇଛି। କହିବ। ହଉ ଚାଲ।
ରଙ୍ଗ।
ହଁ।
ରଙ୍ଗର ସେ ମାଇକିନା କଣ ଶୁଣିବ ତୋ ମା ନଥାଏ। ହଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏଇ ଗୋଟେ କଥା, ତୁ ବା ମୋର।